ପାରାଦୀପ ଭୂତମୁଣ୍ଡେଇ ପୋଲରୁ ମହାନଦୀକୁ ଖସିଯାଇ ଜଣେ ଡ୍ରାଇଭର ନିଖୋଜ। ଗତ 13 ତାରିଖ ଦିନ ଏକ ଟ୍ରକ୍ ଆଇରନ୍ ବୋଝେଇ କରି ପାରାଦୀପକୁ ଆସୁଥିବା ବେଳେ ଭୂତମୁଣ୍ଡେଇ ପୋଲ ଉପରେ ଗାଡ଼ି ରଖି ମୋବାଇଲରେ କଥା ହେଉଥିବା ସମୟରେ ମହାନଦୀକୁ ଖସି ପଡ଼ିଥିଲେ ଡ୍ରାଇଭର ଅଲେଖ ନାୟକ। ଦେବବ୍ରତ କାଠଯୋଡ଼ି ନଦୀକୁ ଡେଇଁ ନିଖୋଜ ଘଟଣାର ମାତ୍ର କେଇଟା ଦିନ ପରେ ପାରାଦୀପ ଭୂତମୁଣ୍ଡେଇ ପୋଲରୁ ମହାନଦୀକୁ ଖସି ପଡ଼ିଛନ୍ତି ଜଣେ ଡ୍ରାଇଭର। ଏଭଳି ଘଟଣା ଘଟିଛି ଗତ ରବିବାର ଦିନ ଅପରାହ୍ନ 5ଟାରୁ 6ଟା ସମୟ ମଧ୍ୟରେ। ପାରାଦୀପ ଗଡ଼ଲକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବହୁତ ଖୋଜାଖୋଜି ଓ ଅନୁସନ୍ଧାନ କଲା ପରେ ମଧ୍ୟ ଡ୍ରାଇଭରଙ୍କର କୌଣସି ପତ୍ତା ମିଳିପାରି ନାହିଁ। ସୂଚନା ମୁତାବକ, ଗାଡ଼ି ଡ୍ରାଇଭର ଓ ହେଲ୍ପର ଦୁହେଁ ଅନୁଗୁଳ ଜିଲ୍ଲା କଣ୍ଟିଆପଡ଼ା ଖମରା ଗାଁର ବୋଲି ଜଣାପଡ଼ିଛି। ଦୁହେଁ ଆଇରନ୍ ବୋଝେଇ କରି ପାରାଦୀପକୁ ଗାଡ଼ି ନେଇ ଆସୁଥିଲେ। ଡ୍ରାଇଭର ଅଲେଖ ଟ୍ରକକୁ ପୋଲ ଉପରେ ରଖି ମୋବାଇଲରେ କଥାବାର୍ତ୍ତା ହେଉଥିବା ସମୟରେ କୌଣସି କାରଣରୁ ପୋଲ ଉପରୁ ମହାନଦୀକୁ ଖସି ପଡ଼ିଥିଲେ ବୋଲି ହେଲ୍ପର ରାଜୁ ନାୟକ କହିଛି। ତେବେ ଡ୍ରାଇଭର ଅଲେଖ ନିଖୋଜ ଘଟଣାକୁ ନେଇ ପରିବାର ପକ୍ଷରୁ ପାରାଦୀପ ଗଡ଼ଲୋକ ଥାନାରେ ଏକ ଏତଲା ଦିଆଯାଇଛି। ଘଟଣାକୁ ନେଇ ଗାଡ଼ି ହେଲ୍ପର ଥାନାରେ ଅଟକ ରଖି ପଚରାଉଚରା କରୁଥିବା ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଟିଭି।